ଫିଲ୍ମି ଫ୍ରାଇଡେରେ ଭୁବନେଶ୍ୱର ଶ୍ରୀୟା ଟକିଜରେ ରିଲିଜ୍ ହୋଇଛି ଓଡିଆ ଫିଲ୍ମ ଦିଲକା ରାଜା। ଏସ୍.ଦିଲ୍ଲୀପ ପଣ୍ଡାଙ୍କ ବଳିଷ୍ଠ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି ରୋମାଣ୍ଟିକ୍ ହିରୋ ଜ୍ୟୋତି ଏବଂ ନାୟିକା ପିଙ୍କିଙ୍କ କେମେଷ୍ଟ୍ରି। ସ୍ୱପ୍ନା ବୋଲି ଝିଅଟି ତାର ମନର ମଣିଷକୁ ପାଇବା ପାଇଁ ସବୁବେଳେ ସ୍ୱପ୍ନରେ ହଜିବାକୁ ଭଲପାଏ। ହେଲେ ପର ମୁହୂର୍ତ୍ତରେ ତାର ମନର ମଣିଷ ସଂସ୍ପର୍ଶରେ ଚାଲି ଆସିଛି ଅନ୍ୟ ଜଣେ ଝିଅ। ତଥାପି ସ୍ୱପ୍ନାର ସ୍ୱପ୍ନ ଦେଖିବା ବନ୍ଦ ହୋଇନି। ଆଉ ଶେଷରେ ସ୍ୱପ୍ନାକୁ ମିଳିଯାଇଛି ତାର ଦିଲକା ରାଜା। ଫିଲ୍ମରେ ଆକ୍ସନ୍ ଓ ରୋମାନ୍ସ ସାଙ୍ଗକୁ ରହିଛି ଭରପୁର କମେଡି। ତେଣୁ ଦର୍ଶକ ନିଶ୍ଚିନ୍ତ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
ନୂତନତା ଅଛି। ସବୁ ସିନେମାରେ ମୁଁ ଯାହା ବି ଆକ୍ଟିଂ କରିଥିଲି, ଏଇଟା ଟିକେ ଭିନ୍ନ ଆକ୍ଟିଂ କରିଛି, because ଏଥିରେ ଟିକେ ମାନେ ଗୋଟେ ଏମିତି ଇମୋସନାଲ୍ ଯୋଡ଼ି ହେଇଛି କି ସିନେମାରେ କି ଆପଣ ଲୋକମାନେ ଦେଖିଲେ, ଏବେ ମୁଁ ସବୁ କହିପାରିବିନି, କାହିଁକି ଲୋକମାନେ ଦେଖିଲେ ପରେ ଜାଣିପାରିବେ ଏଥିରେ କ'ଣ ଇମୋସନାଲ୍ ଯୋଡ଼ି ହେଇଛି। ମୋର ଯେମିତି ନିର୍ଝୁମ ରାତିର ସାଥୀ ଲୋକ ମ୍ୟୁଜିକାଲ୍ ହିଟ୍ ଦେଇଥିଲେ, ତ ମୁଁ ଆଶା କରୁଛି କି ଏଇଟା ବି ଲୋକମାନେ ସେତିକି ପସନ୍ଦ କରିବେ।
କ୍ୟାଚି କାହାଣୀ, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସିବ, ଓଡ଼ିଆ ଦର୍ଶକମାନେ ଭଲ ପାଇବେ। ଗୀତ ଗୁଡ଼ିକ ଭଲ ପାଇଲେଣି ଯେତେବେଳେ, ମୁଁ ଆଶା କରୁଛି କାହାଣୀ ବି ପସନ୍ଦ କରିବେ। ମୋ ନିଜ ଚରିତ୍ର ବିଷୟରେ ଯଦି ପଚାରିବେ, ଗୋଟେ ଡ୍ରିମି ରୋଲ୍, ଗୋଟେ କ୍ୟାରେକ୍ଟର ମୋତେ ପ୍ଲେ କରିବା ପାଇଁକି ମିଳିଛି। ମୋର କ୍ୟାରେକ୍ଟର ନାଁ ବି ରହିଛି ସ୍ୱପ୍ନା। ତ ସ୍ୱପ୍ନ ଦେଖିବା ପାଇଁକି ଭଲ ପାଏ, ଆଉ ତ ସେଥିପାଇଁ ସେଇ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି, ଆଉ କଲାବେଳେ ବି ବହୁତ ଏନ୍ଜୟ କରିଛି, ବହୁତ ଖୁସି ଲାଗିଛି।
ଆପଣ ପୂଜାଠୁ ଏପର୍ଯ୍ୟନ୍ତ ଦେଖନ୍ତୁ, ସେମିତି ବଡ଼ ସଫଳତା କେହି ପାଇନାହାନ୍ତି। ଫେଷ୍ଟିଭାଲ ଆସିଲେ ପବ୍ଲିସିଟି ଜମିଲା, ପିକ୍ଚର ଚାଲିଲା, ସେଇଟା ବଡ଼ କଥା ନୁହେଁ। ପିକ୍ଚରଟା ମେରିଟ୍ ଚାଲେ ଏଇଥିପାଇଁ କିଏ କେତେ ପରଫର୍ମ କରିପାରୁଛି। ଏଇ ଯେଉଁ ହିରୋଟି କରିଛି, ଜ୍ୟୋତି ଯିଏ ହଉ, ଦୀପିକା ହଉ କି ଆମର ପିଙ୍କି ହଉ, ଏମାନେ ପୁରୁଣା ହିରୋଇନଙ୍କଠୁ କମ୍ କରିନାହାନ୍ତି। ଗୋଟେ ମ୍ୟାଚୁର୍ଡ ଆର୍ଟିଷ୍ଟ ଭଳିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ପରଫର୍ମର ଗୋଟେ ଯାଦୁ ଅଛି ଆଉ ଲୋକମାନଙ୍କୁ ନିଶ୍ଚିତ ବାନ୍ଧିକି ରଖିବ।
ଉତ୍ତମ ମହାନ୍ତି, ମିହିର ଦାସଙ୍କ ଭଳି ଅଭିଜ୍ଞ କଳାକାରଙ୍କ ସହ ଅନେକ ନବାଗତଙ୍କୁ ନେଇ ନିର୍ମିତ ହୋଇଛି ଦିଲକା ରାଜା। ହିରୋ ହିରୋଇନଙ୍କ ଭିତରେ ଯେତିକି ସିରିୟସନେସ୍ ରହିଛି, ସେତିକି ରୋମାନ୍ସ ମଧ୍ୟ ରହିଛି। ତେଣୁ ଦିଲକା ରାଜା ଫିଲ୍ମଟି ନିଶ୍ଚିତ ରୂପେ ଦର୍ଶକଙ୍କ ଦିଲ୍ ଛୁଇଁପାରିବ ବୋଲି ଆଶା ରଖିଛି ପୁରା ୟୁନିଟ୍। ଫିଲ୍ମରେ 8ଟି ଗୀତ ରହିଥିବା ବେଳେ ଚୁମା ଚୁମା ଗୀତଟି ବେଶ୍ ଆକର୍ଷିତ କରିଛି ଯୁବପିଢ଼ିଙ୍କୁ।
ପିକ୍ଚରଟି ବି ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ଏଇଟା ଗୋଟେ ଫ୍ୟାମିଲିଆର ମ୍ୟୁଜିକାଲ ପିକ୍ଚର କୁହାଯିବ। ଏଥିରେ ମ୍ୟୁଜିକାଲ ବହୁତ ଇମ୍ପୋର୍ଟାନ୍ସ ଦିଆ କରାହେଇଛି। ଆଉ ଯେଉଁ ଗୀତଟା କି ବର୍ତ୍ତମାନ ଅନଲାଇନରେ ବେଶୀ ପପୁଲାର ଇଏ ହେଇକରି ଚାଲିଛି। ଆଶା କରୁଛୁ ଏ ପିକ୍ଚରଟି ଆଗକୁ ବହୁତ ଭଲ ଇଏରେ ଯିବ।
ମୁଁ ଯେତେବେଳେ ଗୀତ ତିଆରି କରେ, ମୁଁ ସବୁ ଗୀତ ଭଲ କରିବି କହିବି, ତଥାପି ଆପଣମାନେ ଶୁଣିଲା ପରେ କହିବେ ଯେ କେଉଁଟା ଭଲ କେଉଁଟା ଖରାପ। ତଥାପି ଏଇଆ ଆପଣ କହୁଛି, ଆପଣ 8ଟି ଗୀତ 8ଟି ଅନ୍ଦାଜ ଗୀତ କରାଯାଇଛି, ଆପଣଙ୍କୁ ନିଶ୍ଚିତ ମନୋରଞ୍ଜନ ଦେବ।
ଫିଲ୍ମଟା ଦେଖିବାକୁ ଆସିଛୁ, ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଛୁ। ଆଉ ଫିଲ୍ମଟା ଆକ୍ଚୁଆଲି ଫିଲ୍ମରେ କମେଡ଼ି ଆଉ ଟ୍ରାଜେଡ଼ି ସବୁ ମିକ୍ସ ଆସିଛି, ଆଉ ଲଭ୍ ଷ୍ଟୋରି ବି ଅଛି। ବହୁତ ଭଲ ଲାଗୁଛି ଫିଲ୍ମଟା ଦେଖିବାକୁ। ଫିଲ୍ମଟା ମୁଁ ବି ଅନୁରୋଧ କରୁଛି ସମସ୍ତେ ଆସିକି ଫିଲ୍ମଟା ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଗୀତଗୁଡ଼ିକ ରାଜ୍ୟ ଓ ରାଜ୍ୟ ବାହାରେ ସୁଟିଂ ହୋଇଥିବା ବେଳେ ଖାସ୍ କରି ଆଗକୁ କିସ୍ ଡେ ଓ ଭ୍ୟାଲେଣ୍ଟାଇନ୍ ଡେ ଥିବାରୁ ଫିଲ୍ମଟିକୁ ପସନ୍ଦ କରିଛନ୍ତି ଯୁବପିଢ଼ି।